ପରିବାରରେ ଝିଅ ହେଲେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଝିଅ ଜନ୍ମଦିନର ଖୁସି ପାଳିବା ପାଇଁ ବର୍ତ୍ତମାନ ଲୋକମାନେ ପାର୍ଟି ରଖୁଛନ୍ତି। ଠିକ୍ ସମାନ ଭାବେ ଏକ ପରିବାରରେ ଝିଅ ଜନ୍ମଦିନ ପାଳନ କରିବା ପାଇଁ ପରିବାର ଲୋକେ ଘରୁ ବାହାରିଥିଲେ। ଖୁସି ମନରେ କାର୍ ଧରି ଝିଅ ଜନ୍ମଦିନ ପାଳିବାକୁ ଯାଉଥିଲେ, କିନ୍ତୁ ଅଧାରେ ରହିଗଲା ଝିଅ ଜନ୍ମଦିନ। କାରଣ ହଠାତ୍ କ'ଣ ହେଲା କେଜାଣି, ଗାଡ଼ିର ନିୟନ୍ତ୍ରଣ ରହିଲାନି ଆଉ ଚାହୁଁ ଚାହୁଁ କାର୍ଟି ଭାରସାମ୍ୟ ହରାଇ ପିଟି ଯାଇଥିଲା ଏକ ଗଛରେ। ଚାହୁଁ ଚାହୁଁ କାର୍ରେ ଥିବା ସମସ୍ତ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ସୋମବାର ରାତି ପ୍ରାୟ 10ଟା ସମୟରେ ଉତ୍ତରପ୍ରଦେଶର ହରଦୋଇରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଯାଇଛି। ବିଲହୋର କାଟ୍ରା ରାସ୍ତାରେ ଖମରିଆ ମୋଡ଼ ନିକଟରେ ଏକ କାର୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଭୟଙ୍କର ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ସମସ୍ତ ମୃତ ବ୍ୟକ୍ତି ଗୋଟିଏ ପରିବାରର ବୋଲି କୁହାଯାଉଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏସ୍ପି, ଏଏସ୍ପି ଏବଂ ଅନେକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଖାମହରିଆ ଗାଁ ନିକଟ ବିଲହୋର କାଟ୍ରା ରାଜପଥରେ ଏହି ଦୁର୍ଘଟଣା ଘଟିଛି। କାର୍ଟି ରୂପାପୁରରୁ ସୋୟଜପୁର ଅଭିମୁଖେ ଯାଉଥିଲା। କୁହାଯାଉଛି ଯେ କାର୍ଟି ପ୍ରଥମେ ଏକ କଲଭର୍ଟକୁ ସାମାନ୍ୟ ଧକ୍କା ଦେଇଥିଲା, ଯେଉଁ କାରଣରୁ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଯାଇଥିଲା। ଏହାପରେ କାର୍ଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ନିକଟସ୍ଥ ଗାଁର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ କାର୍ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇନଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କୌଣସି ପ୍ରକାରେ କାର୍ରେ ଫସି ରହିଥିବା ସମସ୍ତ ମୃତ ଶରୀରକୁ ବାହାର କରିଥିଲା। ପୋଲିସ ସୂଚନା ଅନୁସାରେ ମୃତ ବ୍ୟକ୍ତିମାନେ ପଚରାଦେବ ଥାନା ଅନ୍ତର୍ଗତ ବାରାକାଣ୍ଠ କୋଟିଆ ଗାଁର ଅଧିବାସୀ। ତେବେ ହୋସିଆରଙ୍କ ପୁଅ ସାଣ୍ଡି ଥାନା ଅନ୍ତର୍ଗତ ନୟା ଗାଁରେ ରହୁଛି, ଯାହାର ଏକ ସପ୍ତାହ ପୂର୍ବରୁ ଝିଅ ହୋଇଥିଲା। ତେଣୁ ଝିଅ ଜନ୍ମଦିନ ଅବସରରେ ଏକ ସମାରୋହ କରାଯାଇଥିଲା। ଏହି ସମାରୋହରେ ସାମିଲ ହେବା ପାଇଁ ହୋସିଆର ଅନ୍ୟ 4 ଜଣଙ୍କ ସହ କାର୍ରେ ଯାଇଥିଲେ। ଏମାନେ କାର୍ରେ ଯାଉଥିବା ସମୟରେ ହିଁ ରାସ୍ତାରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ କାର୍ ଚାଳକଙ୍କଠାରୁ ମିଳିଥିବା ମୋବାଇଲ ଫୋନ୍ ଦ୍ୱାରା ସମସ୍ତଙ୍କ ପରିଚୟ ମିଳିଥିଲା। ମୃତକଙ୍କ ସମ୍ପର୍କୀୟମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏସ୍ପି ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ସୋମବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏଭଳି ଭୟାବହ ଦୁର୍ଘଟଣାରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ହରଦୋଇରେ ହୋଇଥିବା ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ପାଇଁ ପ୍ରାର୍ଥନା କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।